ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୁଟେ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆଜି ଇଟା ସନ୍ଧ୍ୟାରେ ଭିଡ଼ିଓ ଆସିଛି, ଲେକିନ୍ ସକାଲେ ସୁଟ୍ କରୁଛେଁ, ତ ସନ୍ଧ୍ୟାରେ ପୋଷ୍ଟ କରମି। ତ ଇନ କିନି ଲାଇଟ୍ କନ୍ଦା ଫଲିଛେ ଉପରେ, ତ ମୁଇଁ ଗଛ୍କେ ଚଘମି ବୋଲିକରି ଇଟା ସଜ୍ ବତର୍ ଦେଖୁଥିଲି। ତ ଏ ଗଛ୍କେ ଚଘି ପାରମି କାଁ ବୋଲଛେ। ଲାଇଟ୍ ଗୁଟେ ଆନିକରି ତୁଲମି ଉପରେ। ଲାଇଟ୍ କନ୍ଦା ଫଲିଛେ, ଯେନ୍ଟାକି ସିଝେଇ କରି ବି ଖାଏସନ୍, ତୁନ୍ ରାନ୍ଧି କରି ବି ଖାଏସନ୍, ଆର୍ ବେମାର୍ ଲାଗି ବି ଖାଏସନ୍ ବଲ ତ, ଯେନ୍ ମାନକେ ସୁଗର୍ ହେଇଥିସି ସାୟଦ୍ ସେମାନେ ଖାଏସନ୍ ଏନ୍ତା ଲାଗ୍ସି। ତ ସେଥିର୍ଲାଗି ଇଟା ମୁଇଁ ମୁନଗା ଗଛ୍କେ ଦେଖୁଛେଁ, ମାନେ ଯାଇଛେ କି ନି ଇନୁ ଡିର୍ ଯାଇଛେ, ତ ଫଲିଛେ, ଏଡ଼େ ବଡ଼୍ ବଡ଼୍ ହେଇ ହେଇ ଫଲିଛେ ଆଲୁ ଆଲୁ ବାଗି। ତ ହେଟା ଦେଖୁଥିଲି ମୁଇଁ। ତ ସେଟା ଥିଲା କଥା। ଆର୍ ସେଟା ଥିଲା କଥା ଗୁଡ଼ିକେ ବହୁତ ଲୋକ୍ ପସନ୍ଦ କରସନ୍। ମୁଇଁ କିନି ଆଜି କିଛି କାମ୍ କରବାର୍ କିଛି ନାଇଁ କରବାର୍ ତାଲ୍, ସବୁ ହେ ସାଙ୍ଗେ ପଡ଼ିଛେ, ମାନେ ପାଏନ୍ ନାଇଁ ନେବାର୍, ତାପରେ କପଡ଼ା ତ କାଚିକି ରଖିଛେ, ନାଇଁ ଅଖଲାବାର୍ ତାଲି। ତାପରେ ଘରକେ ଟିକେ ପୁଛମି, ଗ୍ୟାସ୍କେ ଟିକେ ପୁଛମି, ଟିକେ ଜଲ୍ଦି ଗାଧି ପକାସି ବେନି। ସେ ପାଏନ୍ ଛିନିକି ରଖିଥିଲେ ହସ୍କତ କରିଦେଇ ଦଉଛେ କିନି, ତ ହେଥିର୍ଲାଗି ଭାବଲି ଯେ ଆଗେ ଗାଧି ପକାସି, ପଛେ ଘରର୍ କାମ୍ କବାର୍ କର୍ମି, ନାହେଲେ ଫିର୍ ପାଏନ୍ ପଲେଇଗଲେ ଗାଧି ନାଇଁ ହୁଏ କିନି। ଥଣ୍ଡା ପାଏନ୍ ସେ ଟାଙ୍କିଟା ଗାଧବାକେ ପଡ଼୍ସି। ଆର୍ ଫେର୍ ଥଣ୍ଡା ଦିନ ଆସିଲାନ, ଫେର୍ କେନ୍ତା ଲାଗ୍ସି, ଥଣ୍ଡା କେତେ ଲାଗ୍ସି ଜାନିଛନ୍ ତ। ତ ହେଥିର୍ ଲାଗି ଆରୁ କିନି କାଣାଟେ କହୁଥିଲି, କାଣାଟେ କହୁଥିଲି, କାଣାଟେ କହୁଥିଲି? ହଁ, ଯେନ୍ମାନଙ୍କର ମନରେ ଛାପ୍ ଛାଡ଼ି ହେଇଯାଇଛେ, ତ ସେମାନେ ତ ଆର୍ କାଣା କରିପାରବେ କହ କିନି, କି କାଣା ଆମେ ହେଲେ କରିପାରମା? ଯେ ବିଷ୍ ଘୁଲବାର୍ ଲୋକ୍ ତ ଘୁଲି ଦି ସାରଲାନା, ଲେକିନ୍ କେଁ କରବ ତାଲି, ସେ ତ ବିଷ୍ ଆଗରୁ ହିଁ ଘୁଲି ସାରିଛେ। ତ ଏବେ ମୁଇଁ ଯେତେ ହେଲେ ଅମୃତ ଢାଲେ ହେଲେ ସବୁ ଠିକ୍ ହେବା କେଁ? ଠିକ୍ ନାଇଁ ହୁଏ। ଲେକିନ୍ ଯେ ଜାଣା ଯାହାର ଯେତେ ବୁଝବାର୍ ଶକ୍ତି ଥିସି, ଯାହାର ଯେତେ ସମଝବାର୍ ଶକ୍ତି ଥିସି, ଯାହାର ଯେତେ ମନରେ ଯାହାର ପ୍ରତି ଯେନ୍ ପ୍ରକାର ଭାବନା ଥିସି, ସେ ସେନ୍ତା ହିଁ ଭାବସି, ସେ ସେନ୍ତା ହିଁ କହେସି, ସେତେ ଆର୍ କିଛି କହେବାର୍ ନାଇଁ ନା। ତ କାଣା କାଏଁ କାଜେ ମୁଇଁ ଇଟା କହୁଛେଁ, କାଏଁଥିର୍ ଲାଗି କହୁଛେଁ, ମୁଇଁ ଆଗ୍କେ ଆଗ୍କେ ଭିଡ଼ିଓରେ କହେମି। ସବୁ କଥା ଆଗରୁ ଆଗରୁ କହିଦେଲେ ତ ନାଇଁ ହୁଏ ନା। ଭିଡ଼ିଓ ତ ଲାଷ୍ଟ ତକ୍ ଦେଖିକରି ଯିବେ ଏଖା। ତ ମୁଇଁ ଆଗ୍କେ ଆଗ୍କେ କହୁଛେଁ, କାଏଁଥିର୍ ଲାଗି ମୁଇଁ ଏନ୍ତା କହୁଛେଁ। ଯେ ଯାହାର ମତଲବ ଯେନ୍ଟା ଥିଲା ସେ ସେଟା ବାହାର କରିଦେଲା, ଲେକିନ୍ ଯେନ୍ଟା ଲୋକର୍ ମନ୍ ଭିତରେ ଛାପ୍ ଛାଡ଼ି କରି ଯାଇଛେ ସେ ଜିନିଷଟା, ସେଟା କେବେ ତ ନାଇଁ ଯାଏ ବଲ ତ, ସେଟା ସବୁଦିନ୍କେ ଥିବା। ଆରୁ ସେ ବିଷ୍ରେ ଯେତେ ଅମୃତ ଗୁଲ୍ଲେ ବି ନାଇଁ ସେଟା ଅମୃତ ନାଇଁ ହେଇଯାଏ, ବିଷ୍ ବିଷ୍ ଏଖା ଥିବା। ଆରୁ ହଁ, ସାୟଦ୍ ଟିକେ ଅଛି କମିଯିବା, ଲେକିନ୍ ପୁରା ତ ନାଇଁ ମିଟେ କାହାର ମନ୍ରୁ, ମୁଇଁ ଭଲ୍ କରି ଜାନିଛେଁ। ତ କ୍ୟା କରିପାର୍ମା ହେଲେ କହ ସେ ଜିନିଷ୍କେ? ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରି ପକାମା, ବେଶୀ କଥାବାର୍ତ୍ତା ନାଇଁ ହୁଏ ନା। ଭିଡ଼ିଓରେ ଯଦି କେହି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆରୁ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଆରୁ କମେଣ୍ଟ କରିବେ। ଯଦି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ବେଲେ ଦେଖିବେ, ଆର୍ ନାଇଁ ଭଲ୍ ଲାଗଲେ ଜବରଦସ୍ତି କାହାକେ ନାଇଁ ନା। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ଭିଡ଼ିଓ ମୁଇଁ ସେୟାର କରିଛେ, ଆପଣମାନଙ୍କର କିଛି କାମରେ ଆସିଯିବା ବେଲେ କିଛି ମୋର୍ ବିଷୟରେ ଜାଣିପାରବେ, କିଛି ବୁଝିପାରବେ, କିଛି ସମଝି ପାରବେ, ବସ୍ ସେତିକି, ଆର୍ କିଛି ନାଇଁ। ତ ଚାଲନ୍ କାମ କବାଟି କର୍ମା ବୁଆ, ବେଶୀ କଥା ହେଲେ ବି ନାଇଁ ହୁଏ।
ଯେନ୍ କାମ୍କେ କିନି ଗାଧବାର୍ ଆଗରୁ କରବାର୍ କଥା, ସବୁ କାମ ଗାଧଲା ପରେ କରୁଛେଁ। କେନ୍ତିଲେ ତ ଜାନିଛନ୍ ଏଖା ପାଏନ୍ ପଲେଇ ଯିବା, ପାଏନ୍ ହେନ୍ତେ ବି ପଲେଇ ଯାଇଥିଲା ନା ଜାନିଛ। ଯେତେବେଲେ ମୁଇଁ କପଡ଼ାଟା ଚେଞ୍ଜ କରି କରି ଆସ୍ଲି, ମାନେ ଭିଡ଼ିଓ ଟିକେ ଷ୍ଟାର୍ଟ କଲି, ଆରୁ ପାଖାପାଖି 10 ମିନିଟ୍ ମୁଇଁ ଏନ୍ତା ଟାଇମ୍ ଅଟକି କରି ଆଇଛେଁ, ଆରୁ କପଡ଼ା ରଖିଲି, ତ ସେତେବେଲେ କିନି ପାଏନ୍ ଭାଗି ଯାଇଥିଲା ନା। ତ ଏଇଟା ଯେନ୍ ପାଏନ୍ ମାନେ ମୁଇଁ ଛିନିକରି ଗାଧିଥିଲି ନା ବୋଲେ ତ ଛିନିକରି ରଖିଥିଲି ଯେ କପଡ଼ା ଅଖଲାଲେ, ନାହେଲେ ତ କାହିଁରୁ ହେଇଥିତା କହ? ସେ ଟାଙ୍କିର ପାଏନ୍ କେ ହିଁ ଗାଧେଇଥିତି ଆର୍ ସେ ଟାଙ୍କିର ପାଏନ୍ କେ ହିଁ କପଡ଼ା ଅଖଲିଥିତି। ତ ଏଇଟା କିନି ଅଖଲେଇ ପକଉଛେଁ ମୁଇଁ। ଆରୁ ଜଣେ କିନି କହୁଥିଲେ ବାପା ମା' ମତଲବୀ ନାଇଁ ଥନ୍ ଦିଦି, ବାକି ସବୁ ମତଲବୀ ବୋଲିକରି। ତ ମୋର୍ ତ ମା' ବାପା ବି ମତଲବୀ ଜାନିଛନ୍ ତ। ମୋର୍ ଆୟୁ ଯାଇଥିଲା, 8 ଦିନ ଥିଲା, ଗୁଟେ ବାର ଦୁଆରେ ବାହାରୁଥିଲେ, ଲେକିନ୍ କିନି ମୋର୍ ଆୟୁକେ ମୋର୍ ଉପରେ ରାଗ୍ ଅଛି ଠିକ୍ କଥା, ଲେକିନ୍ ମୋର୍ ଆୟୁ ଉପରେ କାଣା ଥିଲା ଯେ ମୋର୍ ଆୟୁକେ ବି ପଦେ କଥା ନାଇଁ। ହଁ, ମୁଇଁ ମାନୁଛି ଯେ ମୋର୍ ବାପା ରାଗ୍ ଅଛି, କାରଣ ମା'ର ଦୁଃଖ କିନି ଯେନ୍ ଛୁଆ ହେଲା ବେଲ୍କେ ଯେନ୍ 200ଟା ହଡ୍ଡି ଭାଙ୍ଗ୍ସି, ସେ ଦରଦ୍ କିନି ମା' ହିଁ ଜାନିଥିସି, ବାପା ନାଇଁ ଜାନତେ। ତ ବାପାକେ ନାଇଁ ପିଚି ଆନ୍ଲା, ସେ ନାଇଁ ବି କଥା ହେଲା, ମୁଇଁ ମାନୁଛେ। ହେଲେ କିନି ମୋର୍ ମା' ତ କେତେବେଲେ ଥରେ ଆୟୁକେ ଏ ନାତି କି ଏ ନାତିଆ କି କିଛି କିଛି ବି ପଦେ କହିପାରିଥିତା, ଲେକିନ୍ ନାଇଁ, ମୋର୍ ମା' ବି ପଦେ ନାଇଁ କହି। କେନ୍ଥିର୍ ଲାଗି କି ମୋର୍ ଉପରେ ରାଗ୍ ଅଛି ବୋଲିକରି ସେଟା ମୋର୍ ଛୁଆମାନଙ୍କର୍ ଉପରେ ବି ସୁଝାଲି। ହେଁ, ମୁଇଁ ଭାଗି ଆସିନି କାଣା ମୋର୍ ମଝିଆ ବାପାକେ ରାଗ୍ ନାଇଁ ଲାଗୁଥାଇ? ମୋର୍ ମଝିଆ ବାପାକେ ବି ତ ରାଗ୍ ଲାଗୁଥିଲା ନା, ଯେତେବେଲେ ମୁଇଁ ଯଦି ଧରା ପାଇତି ବେଲେ ଠେସି ଦେଇଥି ବାଗି ନାଇଁ ଲାଗୁଥିବା? ତ ମୋର୍ ଛୁଆକେ କାଏଁ ଯେ ନେଇକରି ଗଲା, କାଏଁ ଯେ ମୋର୍ ଛୁଆକେ ପଚରାଲା କହ? ଦୁନିଆରେ କିନି ବହୁତ ମା' ବାପା ଅଛନ୍, ଅଲଗା ଅଲଗା କାଷ୍ଟରେ ପଲଉଛନ୍, ଦେବ୍ ଆର୍ ମୋର୍ ତ ଗୁଟେ କାଷ୍ଟ ଏ, ଫେର୍ ବି କିନି ମୋର୍ ବାପା ମା' ଆକ୍ସେପ୍ଟ ନାଇଁ କରି ତ ଠିକ୍ କଥା ଏ, ଲେକିନ୍ ସେ ମୋର୍ ଛୁଆ ତକ୍ ଯାଇଥିଲା କିନି ସେଟାକେ ବି ନାଇଁ ପଚରାଲେ। ଲେକିନ୍ ଅଲଗା ଅଲଗା କାଷ୍ଟରେ ଯାଇକରି ବି କିନି ଲୋକମାନେ ତାକର୍ ଛୁଆମାନକେ ଯେତେବେଲେ ନାତି ନତରା ଦେଖସନ୍ କିନି ସବକର୍ ମନ୍ ପିଘଲି ଯାଏସି, ସବୁ ଲୋକ୍ କଥା ହେସନ୍, ଲେକିନ୍ ମୋର୍ ମା' ବାପା ନାଇଁ କଥା। ମାନେ ଦୁନିଆରେ ସମସ୍ତେ ମତଲବୀ। କାଣା କହେସନ୍ ମୋର୍ ମା' ବାପା ଜାନିଛନ୍?
ଆମ୍କେ ଯେତେବେଲେ ଜର୍ ମୁଡ଼୍ ଆନୁଥିଲା, ସେତେବେଲେ ଆମ୍କେ ପଚରେଇ ନାଇଁ ଆସ୍ଲା, ଆରୁ ଏବେ ଆଇସି ବୋଲିକରି କହେସନ୍। ତ ଯେତେବେଲେ ଜର୍ ମୁଡ଼୍ ଆନୁଥିଲା, ସେତେବେଲେ ମତେ ଯଦି କହିଥିତେ ବେଲେ ମୁଇଁ ଦେଖି ଯାଇଥିତି। ଲେକିନ୍ ତାକର୍ ଜର୍ ମୁଡ଼୍ ହେବାର୍ ଆଗ୍ରୁ ମୋର୍ ଆୟୁ ହେଲା, ପହେଲା ବର୍ଷ ଏକା ହେଲା। ତ ସେତେବେଲେ ମୋର୍ ମା ଯେନ୍ତା କଥା ପଦେ କହିଥିଲା, ମୋର୍ ଆୟୁ ହେଲା ଦିନ ଫୋନ୍ କରିଥିଲା କି ମତେ ଦେବ୍ କହେବାର୍ ଲାଗି ବି ନାଇଁ ଚାହୁଁତେ, ଲେକିନ୍ ମୁଇଁ କାଏଁ ଜାନେ ଫୋନ୍ ରେକର୍ଡ଼ିଂ ହଉଥିଲା ସେତେବେଲେ, ମେମୋରି କାର୍ଡ଼ ଥିଲା, ଅଟୋମେଟିକ୍ ରେକର୍ଡ଼ିଂ ହଉଥିଲା। ତ ମୁଇଁ ରେକର୍ଡ଼ିଂଟା ନାଇଁ ରଖିଥାଇ, ସେଟା ଛୋଟିଆ ଫୋନ୍ ଏ, ତ ରେକର୍ଡ଼ିଂ ହଉଥିଲା। ତ ସେତେବେଲ୍କେ କିନି ଜାନ୍ବାର୍ ଲାଗି ପାଇନି। ମୁଇଁ ଶୁନ୍ଲି ଯେତେବେଲେ କିନି ଜାନ୍ଲି ଯେ ଏନ୍ତା ଏନ୍ତା କଥା ମୋର୍ ମା କହିଛେ ବୋଲିକରି। ତ ପହେଲା ସେ ଯଦି ସେଟାକେ ଆମେ ଖବର୍ ଦେଇଥିନୁ, ସେ ଭଲ୍ କରି ଦେଖିନି ଆସିଥିଲେ ବି ଭଲ୍ କଥା ପଦେ କହିତା, ହଁ କେନ୍ତା ହେଲା ଏଇଟା ସେଟା ଭଲ୍ କଥା। ତ କିଛି ନାଇଁ କଲେ ଫୋନ୍କେ ରଖିଦେଇଥିତା, ଲେକିନ୍ ନାଇଁ। ତ ହେନ୍ତା ସମସ୍ତେ ମତଲବୀ ଥିସନ୍। ସେ ଯେ ମୋର୍ ବେଲେ ତ ଆସ୍ବାନି ଆର୍ ତାର୍ ବେଲ୍କେ ଆଶା ବି କରୁଛେ, ନାଇଁ ଜଣେଇ କରି ବି ଆଶା କରୁଛେ ମୋର୍ ଟୁକେଲ୍ ମତେ ଦେଖି ଆସ୍ତା। ଆରେ ଜାଣିଥିଲେ ତ ଲୋକ୍ ଦେଖିଯିବା। ସେ ସରଲା ଉତାରେ କର୍ଲା ଝୋଲ୍ ଯେନ୍ତା ନାଇଁ କେ ଲୋକ ଟୁଣୁ ଏଇଟା ଟୁଣୁ ସେଟା ଟୁଣୁ କରି ସରଲା ପରେ ଯାଇକରି ଆମେ ସୋର୍ ପାଏନୁ। ତ ସେତେବେଲ୍କେ ମୋର୍ ମା ଠିକ୍ ବି ହେଇସାରିଥିଲା। ମୋର୍ ବୁଆର୍ କଥା ତ ମୁଇଁ ନାଇଁ ଜାନେ, କେବେ ମୋର୍ ବୁଆ ବେମାର୍ ପଡ଼ଲା ଯେ ମୁଇଁ ନାଇଁ ଜାନେ। ଲେକିନ୍ ମୋର୍ ମା ପଡ଼ଲା ବେଲେ ମୁଇଁ ଜାଣିଥିଲି। ସେତେବେଲେ ମୋର୍ ଆୟୁକେ 2 ବର୍ଷ ହଉଥିଲା, 2-2.5 ବର୍ଷ ଏନ୍ତା ହଉଥିଲା। ତ ସେଟା ଥିଲା କଥା। ଆରେ କଥା କଥାରେ ମୁଇଁ ଘରର୍ କାମ୍ ବି କେତେ ସାରିଦେଲି ନା। ତାପରେ ଗ୍ୟାସ୍କେ ପୁଛି ପକାଲି। ସବୁ କାମ୍ କିନି ମୁଇଁ ବାକି ରଖିଥିଲି, ଗାଧି ଦେସି ତାର୍ ପରେ ଯାଇକରି। ଥଣ୍ଡା ଦିନ କିନି ଗରମ ପାଏନ୍, ହେଥିର୍ ଲାଗି କିନି ପହେଲା ଗାଧି ଦେସି, ତାପରେ ଯାଇକରି ଘରର୍ କାମ୍ କବାର୍ କର୍ମି ବେନେ। ତାପରେ ଇଟା ବି ମୁଇଁ କିନି ବାସି କାମ୍ ଏ, ଯେନ୍ଟାକି ମୁଇଁ ଏବେ କରୁଛେଁ, ମାନେ ଇଟା ବିଛା ବୁଛି ନାଇଁ କରସନ୍ କେଁ, ନାଇଁ କରସି କେଁ ସେଟାକେ। ଏଇଟା ବି ବାସି କାମ୍, ଏଇଟା ବି ତୁରନ୍ତର କାମ୍ ନାଇଁ ସେ, ଏଇଟା ବି ସାରିକରି ଗାଧବାର୍ କଥା। ଘର୍ ପୋଛା ବି ଅଛେ, ଘର୍ ବି ପଛେ ପୁଛମି, ଗାଧି ସାରିଲା ପରେ ପୁଛୁଛେଁ। ଫିର୍ ବି କେଁ କରବ କହ, ଟାଇମ୍କେ ଦେଖ୍ବାକେ ପଡ଼୍ସି। ଥଣ୍ଡା ଦିନେ ଗରମ ପାଏନ୍ ଆଇସି କିନି, ହେଥିର୍ଲାଗି ଗାଧି ପକାସି। ଟାଙ୍କିର୍ ପାଏନ୍ ତ ପୁରା ଥଣ୍ଡା, ଚୁଆଁର୍ ପାଏନ୍ ତ ଜେମେଲ୍ କରୁଥିସି କହନି ନା। ତ ହେଥିର୍ଲାଗି ଆରୁ ସେଟା ଥିଲା କଥା। ତ ଯେନ୍ ମୁଇଁ କହୁଥିଲି ନା କେଁ, ସେଟା କିନି ଏନ୍ତା ମତେ ଏବେ ବି କମେଣ୍ଟ ଆସୁଛେ। ଯଦି ମୁଇଁ କାଣା ଗୁଟେ କହେମି କି କାଣା ଗୁଟେ କର୍ମି ବେଲେ କିନି ଏବେ ବି ମତେ କମେଣ୍ଟ ଆସୁଛେ। ମୁଇଁ ଯେତେ ସେ ଜିନିଷ୍କେ ଭୁଲିକରି ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେଁ, ଯେତେ ମୁଇଁ ଭୁଲିକରି ଆଗ୍କେ ବଢ଼ୁଛେଁ ନାଇଁ କେଁ, ସେତେ ଆରୁ ଗୁଟେ ଗୁଟେ କରି ଗୁଟେ ଗୁଟେ କରି କମେଣ୍ଟ ଆସୁଛେ। ତ ଠିକ୍ କଥା ହେ, ଗୁଟେ ଲୋକ୍ କରିଦେଲା, ଜାଣା କରିଦେଲା କରିଦେଲା ଏ। ସେ ଜିନିଷ୍ଟା ନାଇଁ କେଁ, ଯେତେ ବି ମୁଇଁ ଭୁଲବାର୍ ଲାଗି ଚେଷ୍ଟା କଲେ କିନି ସେଟା ସବକର୍ ମନ୍ ଭିତରେ, ମୁଇଁ ସିନା ଭୁଲି ଯିମି, ମୁଇଁ ସିନା ପାସରି ଯିମି, ଲେକିନ୍ ଲୋକର୍ ମନ୍ ଭିତରେ ସେ ଜିନିଷ୍ଟା ଛାପ୍ ଛାଡ଼ି ଯାଇଛେ ନା। ସେ ଜିନିଷ୍କେ କିଏ ପାସରିବା ନା, ସେ ସବୁ ଜିନିଷ୍ କେବେ ଉନା ହେବା, କେବେ ଉନା ନାଇଁ ହୁଏ। ସବୁଦିନ୍କେ ହେନ୍ତା ହେଇଥିବା ଆର୍ ସବୁଦିନ୍କେ ସବୁ ଲୋକ୍ ସୋର୍ ରଖିଥିବେ। ଯେତେ ଦିନ୍ ତକ୍ ନାଇଁ ସେ ଲୋକମାନେ ବଞ୍ଚିଥିବେ, ମୁଇଁ ବଞ୍ଚିଥିମି ନି, ମୋର୍ ଛୁଆମାନେ ତକ୍ ସେ କଥା ଶୁନ୍ବେ, ମୁଇଁ ଜାନିଛେଁ ଭଲ୍ କରି। ଲେକିନ୍ ଯେନ୍ତିକି ଥିବ ନାଇଁ, ସେ କଥାକେ ବି ଶୁନ୍ବାକେ ପଡ଼ୁଛେ। କାଁ କର୍ବ, ସୋସିଆଲ୍ ମିଡ଼ିଆରେ ଆସ୍ଲି ବୋଲିକରି। ଲେକିନ୍ ଯାହାର ମତଲବ୍ ଥିଲା ସେ ମତଲବ୍ ବାହାର୍ କରି ପକାଲା, ଯାହାର କେତେ ରାଗ ରୁଗା ଥିଲା ସେଟା ସବୁ ଲୋକ୍ ସୁଧି ପକାଲା। ଲେକିନ୍ ଲାଇଫ୍ରେ କିନି କେବେ କାହାର୍ ସାଙ୍ଗେ ଏତେ କ୍ଲୋଜ୍ ନାଇଁ ହେବ। ଆରୁ ଯଦି ବି ହଉଛ ନାଇଁ କେଁ, ଏତ୍କି ତ ଭାବିକରି ରହବ ଯେ ଛାଡ଼ନ୍, କାଣା କେ ହେଲେ କହେବ କହ। ଲେକିନ୍ ଯେନ୍ମାନେ ବି କିନି କହୁଛନ୍, ମାନେ ପ୍ରାୟ ହିଁ କହେସନ୍, ସେ ଜିନିଷ୍କେ ଯେତେ ପାସରିବାର୍ ଲାଗି ଚେଷ୍ଟା କର୍ମି ନାଇଁ କେଁ, ଯେତେ ଯେତେ ପାସରିବାର୍ ଲାଗି ଚେଷ୍ଟା କର୍ମି, ପ୍ରାୟ ହିଁ କହେସନ୍। ଲେକିନ୍ ଲୋକ୍କେ ଶାନ୍ତି ନାଇଁ ନା କି ଜାନିବ କେଁ। ହଁ, ଯଦି ମୁଇଁ ଖରାପ୍ ଅଛେଁ, ଖରାପ୍ ଅଛେଁ, ଭଲ୍ ଅଛେଁ, ଭଲ୍ ଅଛେଁ। ଯାହାର୍ ନଜର୍ରେ ମୁଇଁ ଯେନ୍ତା ଅଛେଁ, ଯେନ୍ ଯେତେ ବୁଝୁଛେ ମତେ, ଯେନ୍ ଯେତେ ସମଝୁଛେ ମତେ, ସେ ସେନ୍ତା ହିଁ ଭାବୁଛେ। ଆଜି ବି ଲୋକ୍ ମତେ 100ଟା ଲୋକ୍ ଭଲ୍ କମେଣ୍ଟ କରସନ୍, ଗୁଟେ ଅଧେ ଖରାପ୍ କମେଣ୍ଟ ଅଛି ଯେ କାଣା ହେଇଗଲା ସେଟା କହ। ଆଜି ବି ଆସୁଛେ ସେ କମେଣ୍ଟ, ମୁଇଁ ବୁଝୁଛେଁ, ଲେକିନ୍ ଛାଡ଼ନ୍, କେତେ ହେଲେ ସେଟା କହେମି, ସେଟା କହି କହି ମତେ ବି ବିରକ୍ତ ଲାଗ୍ଲା ନା। ତ ଏଇନା କିନି ମୁଇଁ ଭଲ୍ ଭଲ୍ କଥା ଏବେଠାରୁ କହେସି। ଆରୁ ଛାଡ଼ନ୍, ଜାଣା ସବୁ ହେଇଗଲା ହେଇଗଲା, ଯାହାର ମତଲବ୍ ଜାଣା ତ ସେ ପୁରା କରିଦେଲା, ଆରୁ କାଣା କର୍ମି ହେତି। ତ ଏଇନା କିନି ମୁଇଁ ଚାହା ବନଉଛେଁ, ଆର୍ ଅଦା ଦେଇକରି ଟିକେ ଚାହା ବନାମି। ଅଦା ଆରୁ କାଣା କହେସନ୍, ଇଲାଇଚି ବାଲା ଚା ପତି ନାଇଁ କେଁ, ତ ବଢ଼ିଆ ଟେଷ୍ଟ ଆଏସି ପୁରା। ଆରୁ ତାପରେ ଆମେ କିନି ଚାହା ପିଇମୁ। ତ ମୁଇଁ ଚାହା ଡବକିବା ଭିତରେ ଫିର୍ ଏଇଟା ଡବା ପତର୍ ଟିକେ ଅଛେ, ଖୁଲା ଖୁଲା ଡବା ଯେନ୍ଟା କି ନାଇଁ କେଁ ସବୁ ଧୁଇ ପକାମି ବୋଲିକରି ଇଟା ବାହାର୍ କର୍ସି। ଆର୍ କିନି ସେ ଅଏଁଲା ଆଚାର୍କେ କିନି ମୁଇଁ 2 ଦିନ୍ ବାଗି ନାଇଁ ଦେଲି ଖରାତି, ମାନେ ଗୁରୁବାର୍ ପାଲି ହେଲା ତ ଗୁରୁବାର୍ ଦିନ ଦେଇ ନି ପାର୍ଲି, ଶୁକ୍ରବାର୍ ଦିନ ଖେତ୍କେ ଗନୁ, ସେଦିନ ବି ପାସରି ଗନି, ଶନିବାର ଦିନ ଦେମି ଦେମି ବୋଲିକରି ଇଛନ୍ ଦେମି ଆଛନ୍କେ ଦେମି ବୋଲିକରି ମୁଡ଼୍ ଅଫ୍ ଥିଲା, ସେଥି ପାସରି ଗନି। 3 ଦିନ୍ ତିନିଟା କବାର୍ ହେଲା, ସବୁଦିନ୍କେ ପାସରି ଗନି। ସେ ଅଏଁଲା ଆଚାର୍ ମୋର୍ ବର୍ବାଦ୍ ହେଇଗଲା, ଖୁକୁଡ଼ି ଖୁକୁଡ଼ା ଯାଇଛେ। ମତେ ଯଦି ଦେବ୍ ଜାନ୍ବେ ନି କେଁ କୁଟ୍ତେ କୁଟ୍ବେ, ଆରୁ ମୁଇଁ ତମର୍ ଲାଗି ଏତେ ମେହନତ୍ କନି, ତମେ ସବୁ ବର୍ବାଦ୍ କରିଦେଲ ବୋଲିକରି ଥିସନ୍ ବି ବୋଲିକରି କଲେ କଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, କାରଣ ମୋର୍ ଭିଡ଼ିଓ ନାଇଁ ଦେଖନ୍, ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ। ଦେଖିଲେ ବି କାଟି କାଟି କରି ଦେଖସନ୍, ସେଟା ବି ଯେନ୍ ଯେନ୍ତି ମୁଇଁ କାନ୍ଦଲା ବାଗି ମୁହଁ ରଖିଥିମି କିନି ସେ ସେଟାକେ ଭିଡ଼ିଓ ଦେଖସନ୍। ଆର୍ ଆଗ ତ ଟୋଟାଲି ନାଇଁ ଦେଖୁଥେ, ଏବେ ଏବେ କାଏଁ କାଁ ଯେ ଭଗବାନ ଜାନେ, ଟିକେ ଟିକେ ଦେଖସନ୍ ବି, ନାଇହେଲେ କିନି ମୋର୍ ମୁଇଁ କିନି ତାକର୍ ଥି କାଣା କର୍ମି, ଚଲେଇ ଦେଇଥିମି, ୱାଚ୍ ଟାଇମ୍ ବଢ଼ବା ବୋଲିକରି ଚଲେଇ ଦେଇଥିମି ଯେ କିନି, ଲେକିନ୍ କାଁ କର୍ବ, ର୍ୟାଙ୍କରେ ମୋର୍ ପ୍ଲେଲିଷ୍ଟ ର୍ୟାଙ୍କରେ ନାଇଁ ଆସୁଥିଲା କିନି। ଦେବ୍ର ମୋବାଇଲ୍ରେ କିନି ମୋର୍ ପ୍ଲେଲିଷ୍ଟକେ ଚଲେଇ ଦେଇଥିମି ଯେ ଚଲେଇ ଦେଇଥିମି ଯେ ଚଲେଇ ଦେଇଥିମି, ଯେତେ ଡାଟା ଥିବା ନି ସେ ସକାଳ ତକ୍ ଚାଲୁଥିବା, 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 ଚାଲୁଥିବା। ଲାଷ୍ଟକେ ଫେର୍ ନାଇଁ ମୋବାଇଲ୍ ଗରମ ହେଇଗଲେ, ଫେର୍ ଫାଟି ଫୁଟା ଗଲେ ମୋର୍ ଲସ୍ ହେଇଯିବା ବି ନା। ତ ସେଟାକେ ବନ୍ଦ କରିଦେନି ଜାନିଛ। ପ୍ଲେଲିଷ୍ଟ ଏନ୍ତା କରି ମୁଇଁ ର୍ୟାଙ୍କରେ ଆଣିଥିନି। ପ୍ଲେଲିଷ୍ଟ ଏନ୍ତା ଆସାନୀରେ ର୍ୟାଙ୍କରେ ନା ଆସେ। ମୋର୍ଟା କିନି ହେନ୍ତା ପ୍ଲେଲିଷ୍ଟ ର୍ୟାଙ୍କରେ ଆସିଥିଲା। ସବୁବେଲେ ଚଲଉଥାଏଁ, ଚଲଉଥାଏଁ, ଚଲଉଥାଏଁ କିନି, ହେଥିର୍ଲାଗି। ତ ସେଟା ଥିଲା କଥା। ଆର୍ ଇଟା କିନି ଚାହା ତ ଡବକି ଗଲା ନା। ତ ଏଇଟା ମୁଇଁ ଚୁଡ଼ା କାଢ଼ୁଥିଲି। ଆରୁ ଆମର୍ ଘରର ବହୁତ ହାଲତ ଖରାପ ଦିଶୁଛେ ନା। ଇନ କିନି ମୁଇଁ ସେଇଟା ମାନେ ସେ ଯେନ୍ ର୍ୟାଙ୍କ ମାନେ ନାଇଁ କେତେଟା ଆନିକରି ଆସ୍ମି, ଆରୁ ଇଟା ସବୁକେ ଠିକ୍ କର୍ମି। ଆକ୍ଚୁଆଲି ମୁଇଁ ଶସ୍ତାଟା ଖୋଜୁଛେଁ, ମହଙ୍ଗାଟା ମିଲୁଛେ ମତେ ଜାନିଛ। 2000, 2500 ଏନ୍ତାଟା ମାନେ ମିଲୁଛେ। ଯେନ୍ 300-400 ଭିତରେ ମିଲ୍ସି କିନି, ହେନ୍ତାଟା ଯଦି ମିଲ୍ବା ବେଲେ କିନି ମୁଇଁ ଆନିକରି ଆସ୍ମି। ଆର୍ ଇଟା କିନି ମୋର୍ ପୁଚୁକୁ ଏଡ଼ିକି ବେଟା ନେଇକେଁ, ସେ ମୋର୍ ଆୟୁ ବେଟା, ସେ କିନି ଭିଡ଼ିଓ କରିଦଉଥିଲା। ଯେନ୍ ଆଡ଼େ ଗଲେ ସିଆଡ଼େ ସେ ତାର୍ ବାପା ଯେନ୍ତା କିନି ମୁଇଁ ଯେନ୍ ଆଡ଼େ ଗଲେ ସିଆଡ଼େ ଭିଡ଼ିଓ ନାଇଁ କରସନ୍ କେ, ତାହାକେ ଫେର୍ କହେଲି, ଚାହା ଚୁହିକା ଆନ୍ଲି ଆର୍ ଆନ୍ନା ଦେନା ମୋର୍ ଫୋନ୍, ଆର୍ ତୁଇ ଭିଡ଼ିଓ ନାଇଁ କରନା ବେଟା, ଆର୍ ଚାହା ଚୁହି ପିଆ ବୋଲିକରି କହେଲି। ଆର୍ ସେ ବି ସକାଲୁ ଚାହା ନାଇଁ ପିଇବା ଜାନିଛ। ଏଇଟା ଖୁବ୍ ଲେଟ୍ ହେଇଗଲା ନା, ନାଇଁ ହେଲେ ବି 10 ବାଜ୍ଲା ନା, ଏନ୍ତା ଲେଟ୍ ହେଇଗଲା ନା। କାଁ କରବ, ଘରର୍ କାମ୍ କବାର୍ ସାରି ସାରି ଏନ୍ତା କରବାକେ ଲେଟ୍ ହେଇଯାଉଛେ। ଆର୍ ସକାଲେ ଫେର୍ ମୁଇଁ ଲେଟ୍ରେ ଉଠୁଛେଁ। ଆଘ କିନି ଦେଖ, ମୁଇଁ ଲେଟ୍ରେ ମାନେ 7 ବଜେ ଉଠୁଥିଲି, 4 ବଜେ ଉଠୁଥିନି। ମୋର୍ ମା ଘର୍ ଥିଲା ବେଲର୍ କଥା କହୁଛେଁ। ଉଠିକରି ଘର୍ ଦ୍ୱାର୍ ବନ୍ଧେଇ କରି, ତାପରେ ଚାହା ନାସ୍ତା ବନେଇ ଦେଇକରି, ଚୁଡ଼ା ଥିଲା ଦିନ ଗୁଟେ ନାଇଁ ବନାବାର୍, ଆର୍ ଚୁଡ଼ା ବେଶୀ ବେଶୀ 15 ଦିନ ଭେଲ୍ ରହୁଥିଲା। ତାପରେ ରୁଟି ରୁଟା, ସେମିଆ ସୁମି, ସୁଜି ସୁଜା ଯେନ୍ ଦିନ ଯେନ୍ଟା ବନାମି। ଆରୁ ଆମର୍ ପଡ଼ାରେ କିନି ଯାହା ଘର୍ ଦୁକାନ୍ ଥିଲା, ସେ ମୋର୍ ବବା ଘରେ ଗହଟିଆ ଘର୍, ଆମର୍ ଘର୍ ସାମ୍ନାରେ ହେ ଦୁକାନ୍ ଥିଲା। ତ ଏବେ ସେ ଦୁକାନ୍ ନାଇନା। ତ ସେ ବବା କିନି ଉଠି ନାଇଁ ଥିବାର୍ ମୁଇଁ କିନି ଚିନି ଘିନି ଯିମି। ର ରେ ଟୁକିଲ୍, ଏତ୍କି ସକାଲୁ ଚିନି ଦେମି ନା, ର ଟିକେ ମୁଇଁ ଉଠ୍ସି ଉଠ୍ସି ବୋଇଲେ ତାକେ ଘିଚତ୍ ଘିଚତ୍ ଆନ୍ମି। ମୁଇଁ ଆଗେ ତାଲା ତୁଲି ଆନ୍ମି, ଚାବି ତାଲା ତୁଲି ଖୁଲ୍ମି, ଆର୍ ତାପରେ ନିକେ ସେ ଆମ ବବା ଆସ୍ବା ଆର୍ ମତେ ଚିନି ଦେବା। ନାହେଲେ କେବେ ବି ହେନ୍ତା ନାଇଁ କହେ ଯେ ନେଇକେ ତୁଇ ଆମର୍ ଦୁକାନ୍ର ତାଲା ନାଇଁ ଖୁଲ୍। ଏତ୍କି ଟ୍ରଷ୍ଟ କରେ ଯେ ନାଇଁ, ମୋର୍ ବାପା ଯଦି ହେତ୍କି ଟ୍ରଷ୍ଟ କରିଥିତା, ସାୟଦ ଲାଇଫ୍ ଆର୍ କିଛି ହେଇଥିତା, ଅଲଗା କିଛି ହେଇଥିତା। ତ ନାହେଲେ ଦେଖ, ଦୁକାନ ଘର ଚାବି କିନି ପହେଲା ମୁଇଁ ଖୁଲ୍ସି, ତୁଇ ଖୁଲ୍ଲେ ଭେଲ୍ ତୋର୍ ହାତେ ନାଇଁ ଶୁଭେ, ଏଇଟା ବିକ୍ରି ବଟା ହେବା ନାଇଁ ହେବା, ଇ ସବୁ ଜିନିଷ୍ କେବେ ବି ନାଇଁ କହବାର୍। ପହେଲା ଦୁକାନର୍ ଚାବି ଖୁଲ୍ମି, ତାପରେ ମତେ ଚିନି ଦେବା, ମୁଇଁ ଚିନି ଆନିକରି ବନାମି, ତାପରେ ମୋର୍ ବାପା ଚାହା ପିଇବା, ତାପରେ ମୁଇଁ ମୋର୍ ବାପାର୍ ଗାଡ଼ିତି ବସିକରି ଗାଧେଇ ଯିମି। ଆରୁ ଟିକେ ବଡ଼୍ ହେଲା ବେଲେ ଏନ୍ତା ଆୟୁ ଯେତେବେଲେ ଶିଶୁ ମନ୍ଦିର୍ ପଢ଼ିଗଲା କିନି, ତାପରେ ସକାଲୁ ଉଠ୍ମି, ଚା ଚୁଇ ବନେଇଦେମି। ଆରୁ ଟିକେ ଟିକେ ଅନ୍ଧିରା ଥିବାର୍ କିନି ମୋର୍ ବଡ଼ମା ମାନଙ୍କର୍ ସାଙ୍ଗେ ମୁଇଁ ଗାଧେଇ ପଲାମି। ଆର୍ ଗାଧେଇ କରି ଆସ୍ମି, ମୋର୍ ବୋହୂ, ମୋର୍ ବଡ଼ମା ଏମାନେ ସବୁ ଗାଧେଇଛନ୍ କିନି, ତ ଗାଧେଇ ପଲାମି। ଗାଧେଇ କରି ଆସ୍ଲା ପରେ କିନି ତାପରେ ଆୟୁ ଲାଗି, ଆୟୁ ବୋଲସି, ଦୀପକ ଲାଗି, ଆୟୁ ଆର୍ ଦୀପକ ଭିତରେ ମୁଇଁ ବେଶୀ କନଫ୍ୟୁଜ୍ ହେସି। ମୋର୍ ଭାଇ ଦୀପକ କିନି ତାର୍ ଲାଗି ରାନ୍ଧି ରୁନ୍ଧା ଦେମି, ମୋର୍ ବୁଢ଼ା ଦାକେ ଚାହା ଦେମି, ଆର୍ 9, 9:30 ବାଜିଲେ ଚାହା ପିଇମି, ତାପରେ ଫେର୍ ରନ୍ଧା ବଟା କର୍ମି। ମୋର୍ ଏନ୍ତା ହିଁ ସବୁଦିନ ଡ୍ୟୁଟି ଚାଲିଥିଲା। ସେତେବେଲେ ଜଲ୍ଦି ଉଠୁଥିନି, ଜଲ୍ଦି କାମ୍ କବାର୍ କରୁଥିନି, ଲେକିନ୍ ବହୁତ କାମ୍ ହଉଥିଲା ସେତେବେଲେ, ନାଇଁ ଚିଉଁଥିଲା। ଏବେ ମୁଇଁ 6:30, 7 ବଜେ ପ୍ରାୟ ଉଠ୍ସି। ଆଜି କଥା ହଉଥିଲି ମୋର୍ ନନ୍ଦ ସାଙ୍ଗେ, ଯେତେବେଲେ ମୁଇଁ ଏଇଟା କାମ୍ ମାନେ ନାଇଁ କରୁଥିଲି, ଏଇଟା ବେଲେ ମୋର୍ ନନ୍ଦ ଏଇଟା ଫୋନ୍ କରିଥିଲେ, ତାକର୍ ସାଙ୍ଗେ ହିଁ କଥା ହଉଥିଲି। ଆର୍ କଥା ହେଇ ପୁରା ସବୁ କାମ୍ ପ୍ରାୟ ସାରିଦେଲି ଜାନିଛ ମୁଇଁ। ଘର୍ ଦୁଆର୍ ସକଲା ବଟଲା, ତାପରେ ଚାହା ପିଆ ପୁଇ ସବୁ ସବୁ ସାରିଦେନି ପୁରା। ଆମେ କିନି କଥା ହେଲେ କିନି ସବୁ କଥା ସୋର୍ କର୍ସୁଁ। ଆରୁ ହେଟା ବି କହୁଥିଲି, ଦେଖ, ଆମେ ଆମର୍ ଘରେ କେତେ ଜଲ୍ଦି ଉଠୁଥିନି, କେତେ ଲେଟ୍କେ ଇନ ଉଠ୍ସି, ଫେର୍ ବି ମତେ ଇନର୍ କାମ୍ ବେଶୀ ଲାଗ୍ସି। ସବୁବେଲେ କାମ୍ କରୁଛେଁ, ସବୁବେଲେ କାମ୍ କରୁଛେଁ ବୋଲ୍ସି, ଲେକିନ୍ ଆମର୍ ହେନେ କିନି ସବୁବେଲେ କାମ୍ ନାଇଁ କରେଁ। ସବୁବେଲେ କାମ୍ କରେଁ, ଫେର୍ ବି କିନି ଜଲ୍ଦି ଉଠେଁ, ଜଲ୍ଦି ଲେଟ୍କେ ଶୁଏଁ, ଫେର୍ ବି ଏନ୍ତା ଏନ୍ତା ବୋଲିକରି ଏନ୍ତା କଥା ହଉଥିଲୁ ଇଟା ବୋଲ ତ। ତ ସେଟା ଥିଲା କଥା। ହେ ପୁରାନା ଦିନ୍କେ ଟିକେ ଟିକେ ସୋର୍ ଆସିଗଲେ କିନି ଆଖିରୁ ପୁରା ପାଏନ୍ ବାହାରି ଯାଏସି, କାନ୍ଦି ପକାସି ମୁଇଁ, ସତ୍କେ ସତ୍ କାନ୍ଦି ପକାସି। ତ ଏଇନା କିନି ମସଲାକେ ଟିକେ ଭାଜି ଦଉଛେଁ, ତାପରେ ଇନ ପାତଲ୍ଘଣ୍ଟା ଦେମି। ଆଉ ଏଇଟା କିନି ମୁଇଁ କୁବି, ଆଲୁ ଆର୍ ବାଇଗନ୍ କରି କାଟିଛେଁ, ଯେନ୍ଟାକି ରାନ୍ଧ୍ମି ବୋଲ ତ। ହେନ କିନି ନୁନ୍ ଦେଇଦେଲି, ଏଟାକେ ଭଲ୍ କରି ଟିକେ କଷମି, କାରଣ କିନି ମସଲା ଟିକେ କମ୍ କଷି ହେଇଛେ, ଆରୁ କମ୍ କଷି ହେଲା ପରେ ପାତଲ୍ଘଣ୍ଟା ଦେଇଛେଁ। ତ ପାତଲ୍ଘଣ୍ଟାକେ ମସଲାକେ ଟିକେ ଜୋରସେ କରି କଷମି, ମାନେ ଟିକେ ଟାଇମ୍ ନେଇକରି କଷମି, ଯେନୁ କି କିନି ମସଲା ବି ସିଝିଯିବା ଆରୁ ପାତଲ୍ଘଣ୍ଟା ବି ସିଝିଯିବା। ଆର୍ ଭଲ୍ କରି ଭାଜି ହେଲା ପରେ ଯାଇକରି ଇନ କିନି ମୁଇଁ ତୁନ୍ ତରକାରୀ ଜାଣା ବି କାଟ୍ଲାଟା ଦେମି।
ଇନ ଚାଲିଛି ମସଲା ଭଜା। ମସଲା ଆଜି କିନି ବହୁତ ଟାଇମ୍ ହେଲାନ ମସଲାକେ ଭାଜୁଛେଁ ଯେ ଭାଜୁଛେଁ ଯେ ଭାଜୁଛେଁ ଯେ ଭାଜୁଛେଁ, ମାନେ ଟେଷ୍ଟ ଟିକେ ଆସ୍ବା ବୋଲିକରି। ଆର୍ ଏ ମସଲାକେ କିନି ଯେତେ କଷିଲେ କିନି ହେତେ ଭଲ୍ ଟେଷ୍ଟ ଆଏସି। ତ ଇନ ଦେଖନ୍, ଇଟା କାଟିକରି ଯେନ୍ଟା ରଖିଥିଲି, ଧୁଇ ଧୁଆ କରି ଇନ ଦେଇଦେଲି। ଆର୍ ଇଟା କିନି ଭାଜ୍ମି ବହୁତ ଟାଇମ୍ ତକ୍, ମାନେ ପୁରା ଆଲୁ ବାଇଗଣ ସବୁ ସିଝିଯିବା, ଯେନ୍ଟାକି ପୁରା ସବୁ ଗୋଲେଇ ଘାଣ୍ଟି ହେଇଯିବା। ଆର୍ ମୋର୍ ନାନୀ କିନି, ମୋର୍ ମଝିଆ ନାନୀ ରାନ୍ଧୁଥିଲା ପୁରା ଏକ ନମ୍ବର ରାନ୍ଧେ। ଆଜି ବି କିନି ତାର୍ ରନ୍ଧା ସୋର୍ କଲେ ମୋର୍ ମୁହଁରୁ ପାଏନ୍ ଆଏସି। ଯେନ୍ଟା ସତ୍ କଥା ହେଟା ସତ୍ କଥା, ସତ୍ କଥା ହେଟା ମନ ଦୁଃଖ। ଯେନ୍ଟା ସତ୍ ସେଟା ସତ୍। ଯେତେବେଲେ ତାର ବୁରାଇ ସୋର୍ କରିଥିସି ତ ବୁରାଇ, ଖରାପ କଥା ବି କହିଥିସି, ଯେତେବେଲେ ଭଲ୍ କଥା ସୋର୍ ଆଏସି, ଭଲ୍ ତ ଭଲ୍ ଆର୍ ଖରାପ ତ ଖରାପ। ଯେନ୍ଟା ଠିକ୍ ହେ ସେଟା ଠିକ୍ ହେ, ଆର୍ ଯେନ୍ଟା ସତ୍ ହେ ସେଟା ସତ୍ ହେ। ଆରୁ କହ, ସେ ମୋର୍ ମଝିଆ ନାନୀ ରାନ୍ଧିଲେ କେ ମସ୍ତ ତୁନ୍ ତରକାରୀ। କେବେ କେବେ ହେନ୍ତା ଟେଷ୍ଟ କିନି ନା ମୁଇଁ ରାନ୍ଧଲେ ଆଏସି ନା ଏତେ ସାରା ଲୋକ ରନ୍ଧା ଖାଇଛେ, ସେ ଟେଷ୍ଟ କାହାର ହାତେ ବି ନାଇଁ ଆସେ, ଯେନ୍ଟା କି ତାର ହାତେ ଆସୁଥିଲା। କେଜାନି କେବେ ଖାଇବାର୍ ଲାଗି ମିଲବା କି ନାଇଁ, ମତେ ନି ଲାଗବାର୍, ମୋର୍ ମୁହଁରେ ଟିକେ ପେନ୍ ଆସୁଛି ସୋର୍ କରି କରି। ଶାଗ୍‌କେ ବସେଇ ଦେଇଛେଁ, ଗ୍ୟାସ୍‌କେ ସ୍ଲୋ କରିଦେଇଛେଁ। ଯେନ୍ ପାଏନ୍ ପୁନା ଅଛି ନିକେ ସବୁ ନିଝରି କରି ପଝରି କରି ସବୁ ଏନ୍ତା ଶୁଖା ହେଇଯିବା କିନି, ତାପରେ ରଚି ପାଇ ପାଏନ୍ ଦେମି, ବନ୍ଦ କରିଦେମି। ଆର୍ ପାଏନ୍ ନାଇଁ ଦେନା, ବାଇଗନ୍ ଦେଇଛେଁ କିନି, ପାଏନ୍ ଯଦି ଦେମି, ସୁରକୁଟି ଯିବା, ନାଇଁ ସିଝିନା ବାଇଗନ୍। ମୋର୍ ପାଦ୍ ଗୁଟେ ଖାଇ ପାଦ୍ ଗୁଟେ କାଁ ହେଲା ଯେ ଖୁଜଉଛି ଯେ ଖୁଜଉଛି, କାଣା ପଇସା ପୁସି ମିଲସି କେଁ ଖାଇ ପାଦ୍ ଖୁଜାଲେ? ମତେ କାଶ ବେଣ୍ଡୁଲ ଗୁଟେ ମିଲତା ହେଲେ ଏଡ଼କିଟା, ଖାଲି 2000 ଟଙ୍କି ଗଡି ଗୁଟେ ମିଲତା ବେଲେ। ହାୟ। ସତେ ବିଶ୍ୱାସ କରନ୍, ଆମର୍ ଘରେ ଗୁଟେ ଟାଇମ୍ ଥିଲା ଯେ ଦୁଇଟା ତିନିଟା ପ୍ରତିଦିନ 2000 ଟଙ୍କି ଆସୁଥିଲା ଜାନିଛ। ଆଜି ଯେ 500 ଟଙ୍କି ଗୁଟେ ବି ନାଇଁ ଆସେ ଘରକେ। ଯେତେବେଳେ ପହେଲା ପହେଲା ନୋଟବନ୍ଦୀ ହେଲାନି, 2000 ଟଙ୍କି, 2000 ଟଙ୍କି ଖାଲି ଚିଲର୍ କରି କରି ଆନବେ, ଚିଲର୍ ଦେବେ ଆର୍ ଲୁଟ୍ ଆନବେ 2000 ଟଙ୍କି। ଏବେ ଲେକିନ୍ ନାଇଁ ନା। ତ ତୁନ୍ ବସେଇ ଦେଇଛେଁ, ଆରୁ ମୋର୍ ନାନୀ ରନ୍ଧାକେ ସୋର୍ କରୁଛେଁ। ମୋର୍ ବଡ଼ ନାନୀ ରାନ୍ଧି ନାଇଁ ଜାନେ, ସେ କେବେ ନାଇଁ ରାନ୍ଧୁଥାଇ। ମୋର୍ ମା ଘରେ ଥିଲା, ଲେକିନ୍ ମୋର୍ ମଝିଆ ନାନୀ ଭଲ୍ ରାନ୍ଧେ। ଯେନ୍ଟା ସତ୍ ସେଟା ସତ୍ ଏ ବାବୁ। ଭଲ୍ କଥା ବି ସୋର୍ କରସି, ଖରାପ୍ କଥା ବି ସୋର୍ କରସି, ଲେକିନ୍ ଚଣ୍ଡୀ ମାନେ ସଲେ ମତେ ଖାଲି ଗୁଏଲ୍ ଦେସନ୍। ତ ଚାଲ ଫେର୍ ରାନ୍ଧି ସାରସି, ମୁଇଁ କଥା ହେବି। ୱାଓ, ପୁରା ମସ୍ତ ବାଇଗନ୍ ଆଲୁ ସବୁ ପୁରା ସିଝିଗଲା ନା, କେତେ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ସ୍ମେଲ୍ ଆସୁଛେ, କହନେ ନା। କାହାର କାହାର ଫେଭରେଟ୍ କହ ତ, ମୋର୍ ତ ଫେଭରେଟ୍ ଏ। ଉଇ ମା, ଡଲି ଯାଇଥିଲା। ଯାଇକିନି ଭାଜ୍ମି ଯେ ଇଟା ପୁରା ବିଲବାର୍ ତକ୍ ଭାଜ୍ମି, ସିଝବାର୍ ତକ୍ ନାଇଁ, ପୁରା ବିଲବାର୍ ତକ୍ ଭାଜ୍ମି, ତେନେ ଯାଇକରି ଟେଷ୍ଟ ଆସ୍ବା। ଆଲୁ ଖାଲି ଟିକେ ଗୁଲା ଗୁଲା ଥିବା, ବାକି କୋବି ଆର୍ ବାଇଗଣ ସବ୍ ବିଲି ଯିବା। ତାପରେ ଯାଇକରି ମତେ ଭଲ୍ ଲାଗ୍ସି, ନାହେଲେ ଭଲ୍ ନାଇଁ ଲାଗେ।
ସୋ ଫ୍ରେଣ୍ଡସ୍, ଇନ କିନି ଧନିଆ ପତ୍ତା ଦେଇଦେମି, ଆରୁ ଏନ୍ତା ବି କଷି ହେଇଗଲା ନା। ଆମର୍ ଘରର, ମତେ ଘର୍‌କେ ଦେଖିଲେ ବି ଏନ୍ତା ବହୁତ ଖରାପ୍ ଲାଗ୍ସି, ମାନେ କେବେ ଯତ୍ନାମି, କେବେ ଯତ୍ନାମି ବୋଲିକରି। ତ ଇଟା ସବୁକେ କେନ୍ତା କରି ସଜାମି ବୋଲସି, ଯେବେ ବି ସଜାବାର୍ ମନ୍ ଥିସି କିନି, ସେବେ ଦୁନିଆ ଭରର ଜିନିଷ୍ ଆଏସି। ଇଥର ସଜାମି, ଆରଥରକେ ସଜାମି ବୋଲିକରି। ତ ମତେ ନାଇଁ ଲାଗବାର୍ ଯେ ଆରୁ ଶୀତ୍ ମାସ୍ ଭିତରେ କିଛି ସଜେଇ ପାରମି, ଖରା ଦିନ୍ ହେଲେ ଯେ ସଜାମି ନା, ଏନ୍ତା ଲାଗୁଛେ ସତେ ସତେ। ସେଟା ଜଲ୍ଦି ବି ଶୁଖିଯିବା ଏନ୍ତା ଲାଗୁଛେ। ଆରୁ ନାଇଁ ହେଲେ ଫେର୍ ଯେବେ ବି ସଜାମି ଟିକେ ଏଇଥର ଦରମା ପଇସା ପାଇଲେ ବୋଲି ଭାବସିଁ ଯେ, ସେ ଦେ ବଲସନ୍, ନାଇଁ, ଇନ ନାଇଁ ରହୁନା। ଇଥର ଫେର୍ ଦରମା ପଇସା ଯେତେବେଲେ 25 ତାରିଖ ପଡ଼ଲା କି ନାଇଁ, ଫେର୍ କହିଲେ ଯେ ନାଇଁ, ଖଡ଼ିଆତେ ରହେମା ନା, ଶୀତ୍ ମାସେ ମୁଇଁ ହେନୁ ସାମାନ୍ ଆନମି। ଫେର୍ ଏବେ ନାଇକେ ଯେତେବେଲେ ସେ ସାମାନ୍ ଗଲା କିନି, ସେତେବେଲେ ବୁଆ ଗୋ କହନି। ଫେର୍ ନାଇଁ ରହୁନା ବୋଲସନ୍ ଜାନିଛ, ଏନ୍ତା କରି କନଫ୍ୟୁଜ୍ କରି କରି ମତେ ମାରୁଛନ୍ ପୁରା ସବୁଦିନ୍ କି।
ମତେ ତ ବହୁତ ଜୋରଦାର ଭୋକ୍ ଲାଗଲାନା, ଆର୍ ବାସ୍ନା ଶୁଙ୍ଘି କରି ମୋର୍ ଭୋକ୍ କଣ୍ଟ୍ରୋଲ୍ ନାଇଁ ହେବାର୍। ତ ମୁଇଁ ଯାଉଛେଁ ଖାଇ, ଆପଣମାନେ ଖାଇଯାଉନ୍। ମୁଇଁ ରହେସି ନା, ଭିଡ଼ିଓକେ ଏଣ୍ଡ କରସି ନା, ଦେଖା କରମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କର ଲାଗି। ସେତେବେଲେ ତକ୍ ବାଏ ବାଏ।